ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଖଣ୍ଡଗିରିରେ ରହିଛି ରହସ୍ୟମୟ କାଳୀ ଗୁମ୍ଫା, ଯେଉଁ ଗୁମ୍ଫା ଭିତରେ ରୁହନ୍ତି ଶହ ଶହ ଚେମେଣି। କିମ୍ବଦନ୍ତୀ ଅନୁଯାୟୀ ଏହି ଗୁମ୍ଫାରେ ମା କାଳୀଙ୍କୁ ପୂଜା କରି ଅନେକ ସାଧୁ ସିଦ୍ଧିପ୍ରାପ୍ତ କରିଛନ୍ତି। ହେଲେ ଏହି ଗୁମ୍ଫାକୁ ଯିବା ପାଇଁ ହେଲେ ଯେଉଁ ପଥ ରହିଛି ତାହା ଅନେକ କଷ୍ଟଦାୟକ। ଗୁମ୍ଫା ଭିତରେ ପ୍ରବେଶ କରିବା ପାଇଁ ରହିଛି ସୁଡ଼ଙ୍ଗ। ହେଲେ ଭିତରେ ପ୍ରବେଶ କଲା ପରେ ଜଣାପଡ଼ୁଛି ବିରାଟକାୟ ମହଲ। ପୁଣି ଅନେକ ସୁଡ଼ଙ୍ଗ ରହିଛି, ଯାହା କେଉଁଆଡ଼େ ଯାଇଛି ତାର କୌଣସି ପ୍ରମାଣ କାହା ପାଖରେ ବି ନାହିଁ। ପୌରାଣିକ ଶାସ୍ତ୍ରରେ କାଳୀ ଗୁମ୍ଫାର ମହତ୍ତ୍ୱ ବର୍ଣ୍ଣିତ ଅଛି ଯେ ମାଘ ପୂର୍ଣ୍ଣମୀ ଦିନ ଏହି ଗୁମ୍ଫାରେ ମା କାଳୀଙ୍କୁ ପୂଜା କରାଯାଇ ଚାଲିଥିବା ମାଘ ମେଳାର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥାଏ। ସେଇଥିପାଇଁ ନାନାଦି କଷ୍ଟ ସହି ଭୟଙ୍କର ରାସ୍ତା, ଘଞ୍ଚ ଜଙ୍ଗଲ ଭିତରେ ସାଧୁମାନଙ୍କ ସହିତ ଗୁମ୍ଫାରେ ପହଞ୍ଚିଥିଲା ନନ୍ଦିଘୋଷ ଟିମ୍। ଗୁମ୍ଫାର ଦ୍ୱାରଦେଶରେ ସୁଡ଼ଙ୍ଗ ଭିତରେ ପ୍ରବେଶ କରି ଆମେ ପହଞ୍ଚିଥିଲୁ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଶହ ଶହ ଚେମେଣିଙ୍କ ସହ ନାଗା ସାଧୁମାନେ ଉଚ୍ଚ ମନ୍ତ୍ରସ୍ୱରରେ ମାଙ୍କୁ କରିଥିଲେ ପୂଜାର୍ଚ୍ଚନା। ଏ କାଳୀଗୁମ୍ଫାରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟଜିତ ସିଂହ।
ଖଣ୍ଡଗିରିରେ ରହିଛି 752ଟି ଗୁମ୍ଫା। ସେଇ ଗୁମ୍ଫାମାନଙ୍କ ଭିତରୁ ଆମେ ଏମିତି ଏକ ଗୁମ୍ଫାର ପାଦଦେଶରେ ପହଞ୍ଚିଛୁ, ଯେଉଁ ଗୁମ୍ଫାରେକୁ ପହଞ୍ଚିବା ପାଇଁ କଷ୍ଟସାଧ୍ୟ ଥିଲା। ଏବେ ଆମେ ସେଇ ଗୁମ୍ଫାର ପାଦଦେଶରେ ଆସି ପହଞ୍ଚୁ। ଏକ୍ସକ୍ଲୁସିଭ୍ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଗୁମ୍ଫା ଭିତରେ ଅନେକ ବାଟ ରହିଛି। ଗୁମ୍ଫା ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇବି, ଆପଣ ବି ଭୟଭୀତ ହୋଇଯିବେ। କିନ୍ତୁ ଗୁମ୍ଫା ପାଦଦେଶରେ ଏବେ ବି ସାଧୁସନ୍ଥମାନେ ପୂଜା କରୁଛନ୍ତି, କାରଣ ଆଜି ହେଉଛି ପୂର୍ଣ୍ଣାହୁତି। ଆଜି ହେଉଛି ପୂର୍ଣ୍ଣାହୁତି ଏବଂ ପୂର୍ଣ୍ଣାହୁତିରେ ଯେତେବେଳେ ମାଘ ମେଳା ସମାପ୍ତ ହେଉଛି, ସେତେବେଳେ ସାଧୁସନ୍ଥମାନେ ପୂର୍ଣ୍ଣାହୁତି ସାରି ଆଜି ନିଜ ନିଜ ଭୂମିକୁ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ତା ପୂର୍ବରୁ ଇଏ ଯେଉଁ ମହାକାଳୀ ମାଙ୍କ ଗୁମ୍ଫା ରହିଛି, ଏ ଗୁମ୍ଫା ଭିତର ମହତ୍ତ୍ୱ ବୁଝେଇବି, କାରଣ ଏ ଗୁମ୍ଫା ଭିତର ଦୃଶ୍ୟ ଦେଖିଲେ ଆପଣ ହତବାକ ହୋଇଯିବେ। କାରଣ ଗୁମ୍ଫା ଭିତରେ ଅଛନ୍ତି ଲକ୍ଷାଧିକ ଚେମିଣି। ଆପଣ ଦେଖନ୍ତୁ ଗୁମ୍ଫାର ଯେଉଁ ସୁଡ଼ଙ୍ଗ ରହିଛି, ସୁଡ଼ଙ୍ଗ ଭିତରେ ଆମେ ଆସିଲୁ, ଅତି ଛୋଟ, କିନ୍ତୁ ଗୁମ୍ଫା ଭିତରର ପରିବେଶ ପୁରା ନିଆରା। ଆପଣ ଦେଖିପାରୁଥିବେ ଗୁମ୍ଫା ଭିତରେ କେତେ ବଡ଼ ସ୍ପେସ୍ ରହିଛି, ଆଉ ସ୍ପେସ୍ ଉପରେ ଆପଣ ଦେଖନ୍ତୁ ଗୋଟେ କି ଦୁଇଟି ନୁହଁ, ହଜାର ହଜାର କ'ଣ ଲକ୍ଷ ଲକ୍ଷ ଚେମିଣିମାନେ ଏଠାରେ ବସବାସ କରୁଛନ୍ତି। ତେଣୁ ୟାକୁ କୁହାଯାଏ ମା କାଳୀଙ୍କର ଗୁମ୍ଫା, ଯେଉଁ ଗୁମ୍ଫାରେ ଆଧ୍ୟାତ୍ମିକ ବାତାବରଣରେ ସାଧୁ ସନ୍ଥମାନେ ପୂର୍ଣ୍ଣାହୁତି ଦେଇ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। କାରଣ ମାଘ ମେଳା ଆଜି ସମାପ୍ତ ହେଉଛି, ଆଜି ମାଘ ମେଳାର ପରିସମାପ୍ତ ଘଟୁଛି। ଆଉ ତା ଭିତରେ ଆପଣ ଦେଖିବାକୁ ଚାହିଁବି, ଏବେ ବି ସାଧୁ ସନ୍ଥମାନେ ବସିଛନ୍ତି, ଆଜି ପୂର୍ଣ୍ଣାହୁତି ଚାଲିଛି। ନାଗା ସାଧୁଙ୍କ ପାଖରୁ ଆରମ୍ଭ କରି ଦେଶର କୋଣ ଅନୁକୋଣର ସାଧୁ ସନ୍ଥମାନେ ଶେଷ ପୂର୍ଣ୍ଣାହୁତିରେ ଆଜି ବ୍ୟସ୍ତ ଅଛନ୍ତି। ଏବଂ ଏ ଗୁମ୍ଫା ହେଉଛି ଅନେକ ରହସ୍ୟମୟ ଗୁମ୍ଫା। ଏ ଗୁମ୍ଫାର ଚତୁର୍ଦିଗ ଆପଣ ଦେଖିବାକୁ ଚାହିଁବି, ଗୁମ୍ଫାକୁ ପଶିବା ପାଇଁ ଅଳ୍ପ ବାଟ ରହିଥିବ, କିନ୍ତୁ ଗୁମ୍ଫା ଭିତରେ ପଶିଗଲା ପରେ ଅନେକ ରାସ୍ତା ବିଭିନ୍ନ ଜାଗାକୁ ଯାଇଛି। ଆପଣ ଦେଖିପାରୁଥିବେ ଗୁମ୍ଫାର ଏକ ରହସ୍ୟମୟ ଗୁମ୍ଫା ଏବଂ ଏ ଗୁମ୍ଫାକୁ ଅନେକ ସୁଡ଼ଙ୍ଗ ବିଭିନ୍ନ ଦୂର ଦୂର ଜାଗାକୁ ଯାଇଛି। କୁହାଯାଏ ଲୋକ କଥା ଅନୁସାରେ ଏ ଗୁମ୍ଫାରୁ ଆପଣ ଧଉଳି ପର୍ଯ୍ୟନ୍ତ ବି ଅନେକ ରାସ୍ତା ରହିଛି, ଅନେକ ସାମଞ୍ଜସ୍ୟ ରହିଛି। ଆପଣ ଦେଖିପାରୁଛନ୍ତି ସାଧୁ ସନ୍ଥମାନେ ବସିଛନ୍ତି, ପୂର୍ଣ୍ଣାହୁତି ଆଜି ଚାଲୁଛି। ଆଜି ହେଉଛି ମାଘ ମେଳା ସମାପ୍ତ ହେଉଛି। ମୋ ସହିତ ସାଧୁ ଅଛନ୍ତି, ତାଙ୍କୁ ଯିବାକୁ ଚାହିଁବି। ନାଗା ସାଧୁ ଅଛନ୍ତି। बाबा जी, आप यहीं पे गुम्फा में पूर्णाहुति कर रहे हैं, तो कैसा लग रहा है? आज पूर्णाहुति करेंगे, आज समाप्त हो रहा है माघ सप्तमी, ये गुम्फा का रहस्य क्या है?
यहाँ काली माता और महालक्ष्मी की गुफा है, जो यहाँ दर्शन मात्र से ही उनके पास में 7 जन्मों तक लक्ष्मी और पुत्र धन दान की कभी कमी नहीं होती है। और जितने जो है नेगेटिव ऊर्जा भाग जाती है, पॉजिटिव ऊर्जा जो है इसमें आदमी को मिल जाती है और इससे लाखों लाखों सिद्धियां प्राप्त हो जाती हैं, अनेक तरह की सिद्धियां प्राप्त हो जाती हैं और संसारी लोगों को भी कई तरह की सिद्धियां प्राप्त हो जाती हैं।
आप लोग इसलिए आते हैं जो खंडगिरी को?
हम खंडगिरी इसलिए आते हैं, भुवनेश्वरी माता का जो है शक्तिपीठ होने के नाते यहाँ पर काली माता और लक्ष्मी माता इस गुफा में विराजमान है।
ଦେଖିବାକୁ ଚାହିଁବି ବିଚିତ୍ର, ସେଠାରେ ପୂଜା ଅର୍ଚ୍ଚନା ଚାଲିଛି ଗୁମ୍ଫାର। ଆପଣ ଦେଖିପାରୁଥିବେ ଏ ଏମିତି ଏକ ରହସ୍ୟମୟ ଗୁମ୍ଫା। ଏ ଗୁମ୍ଫାକୁ ଆସିବା ଯେତିକି କଷ୍ଟସାଧ୍ୟ ସେତିକି ବି କାଠିକର ପାଠ ଆଉ ବଡ଼ ଚ୍ୟାଲେଞ୍ଜ। ରାତି କଥା ତ ଛାଡ଼ନ୍ତୁ, ଦିନ ଲୋକରେ ବି ଆପଣମାନେ ଆସିପାରିବେ ନାହିଁ। ଆପଣ ଜାଣିବାକୁ ଚାହିଁବି, ଅନେକ 752 ଗୁମ୍ଫା, କିନ୍ତୁ ଇଏ ହେଉଛି ଶ୍ରେଷ୍ଠ ଗୁମ୍ଫା କୁହାଯାଏ ଏବଂ ଏ ଗୁମ୍ଫାରେ ଶେଷ ଆଜି ପୂର୍ଣ୍ଣାହୁତି ହେଉଛି, ଶେଷ ଆପଣ ଯେଉଁ ଆଳତି କରୁଛନ୍ତି, କ'ଣ ରହିଛି ଗୁମ୍ଫାର ମହତ୍ଵ?
ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ। ଏଇ ନ୍ୟାୟରେ ଆପଣମାନେ ଜାଣିଥିବେ, ଇଏ ଗୁମ୍ଫା ନା ଚେମେଣି ଗୁମ୍ଫା ବା ମହାକାଳୀ ଗୁମ୍ଫା, ମହାଲକ୍ଷ୍ମୀ, ମହାସରସ୍ୱତୀ। ଏଇ ନ୍ୟାୟରେ ଯଦି ଆମେ ବିଚାର କରିବା, ଶାସ୍ତ୍ର ଅନୁମତେ କାଳୀ ତନ୍ତ୍ର ହେଉଛି ଅନ୍ୟତମ ତନ୍ତ୍ର। ମହାଲକ୍ଷ୍ମୀ, ମହାସରସ୍ୱତୀ, ଏ ତିନିଟା ଯାକ ଗୋଟେ ଜୀବନଚର୍ଯ୍ୟାରେ ଆବଶ୍ୟକତା ଅଛି। ମହାକାଳୀ କ'ଣ, ମହାଲକ୍ଷ୍ମୀ କ'ଣ, ମହାସରସ୍ୱତୀ କ'ଣ? ସରସ୍ୱତୀ ହେଉଛି ବିଦ୍ୟା ପ୍ରଦାୟିନୀ, ମହାଲକ୍ଷ୍ମୀ ହେଉଛି ଧନଧାନ୍ୟ ପ୍ରାପ୍ତି, ଆଉ ମହାକାଳୀ ମୁଖ୍ୟ ପ୍ରାପ୍ତି ଯେଉଁଟା କୁହାଯାଏ।
ଏ ଗୁମ୍ଫାରେ କ'ଣ ସାଧୁସନ୍ଥମାନେ ମୁଖ୍ୟ ପ୍ରାପ୍ତ କରିଥାନ୍ତି? ପୁରାତନ ଯୁଗରେ ଅଛି କ'ଣ? ଅନେକ ସାଧୁଙ୍କର କିଛି ଉଦାହରଣ ଅଛି?
ଆଜ୍ଞା, ଆଗ୍ନେୟ ଗୁରୁ ଋଷିଠାରୁ ଆରମ୍ଭ କରି ଯେତେ ଋଷି, ଖଣ୍ଡଗିରି ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ମନ୍ଦିର ହେଇନାହିଁ। ମନ୍ଦିର ମାଳିନୀ ସହର। ମନ୍ଦିର କେତେବେଳେ ହୁଏ? ଯେତେବେଳେ ଦେବତାମାନଙ୍କର। ଆପଣ କ'ଣ କେତେବେଳେ ପଠାଣ ବସ୍ତିରେ ମନ୍ଦିର ପାଆନ୍ତି? ଖ୍ରୀଷ୍ଟିଆନ ବସ୍ତିରେ ମନ୍ଦିର ପାଆନ୍ତି? ତେଣୁ ଯେତେବେଳେ ହିନ୍ଦୁମାନଙ୍କର ସଂଖ୍ୟା ବଢ଼େ ବା ଜଣେ ଈଶ୍ୱର ବିଶ୍ୱାସ ହୁଏ, ସେତେବେଳେ ମନ୍ଦିର ପ୍ରତିଷ୍ଠା ହୁଏ। ତେଣୁ ଇଏ ଯେଉଁ ଗୁମ୍ଫା ହେଇଛି, ଗୁମ୍ଫା ହେଉଛି ସାଧାରଣ ମତ। ଆମେ ଆଜିକା ଡେଟ୍ରେ ସବୁ ମନ୍ଦିର ହେଉଛି, ଗୁମ୍ଫା କେବେ କିଏ କରିବା ଦେଖିଲେଣି ପାହାଡ଼ ଖୋଳିକି? ଗୁମ୍ଫା ହେଉଛି ତପସ୍ୟାର ତଳେ। ସାଧୁର ଅନ୍ୟ ଏକ ନାମ ତପସ୍ୱୀ। ତପସ୍ୱୀ ଏଇଥିପାଇଁ କୁହାଯାଏ, ସାଧୁ ତପସ୍ୟା କରେ। ତପସ୍ୟାର ଅର୍ଥ ଫଳ ନୁହେଁ ଯେ ମୁଁ ରାମ ରାମ ଜପ କଲେ ହେବନି। ତପସ୍ୟାର ଫଳ ନିକାଞ୍ଚନ ନିରାମୟ ଜୀବନ ଯାପନ। ସାଧୁର ଜୀବନ ହେଲା ନିଡ଼ାମ୍ବର ପୂର୍ଣ୍ଣ।
ଏଇଭଳି ଯେଉଁ ଆପଣ ଏକାନ୍ତ ଗୁମ୍ଫାରେ ସାଧୁମାନେ ତପସ୍ୟା କରୁଥିଲେ, ତେବେ ତା ଚିତ୍ର ଆଉ ଥରେ ଦେଖିବାକୁ ଚାହେଁ। ଆପଣ ଦେଖିବେ ଅନେକ ସାଧୁ ଅଛନ୍ତି। ଆପଣ କେତେ ଥର ଗୁମ୍ଫାକୁ ଆସନ୍ତି? ଯେତେବେଳେ ମାଘ ମେଳା ହୁଏ, ଆପଣ ସେତେବେଳେ ଏଇ ଗୁମ୍ଫାକୁ ଆସନ୍ତି?
ଯେତେବେଳେ ମାଘ ମେଳା ହୁଏ ଏବଂ ଆମର ଖରାଦିନେ ସାଧାରଣତଃ ଚୈତ୍ର ମାସରେ ଆମେ ସେଠି କୌଣସି ପ୍ରକାର ଯାଇ ସାଧନା କରୁ ଏବଂ କାର୍ତ୍ତିକ ମାସରେ ଯେତେବେଳେ ପ୍ରବଳ ଶୀତ ହୁଏ, ଯେଉଁଟାକି ପୂର୍ଣ୍ଣମାସ, ସେତେବେଳେ ମଧ୍ୟ ଯାଇକି ଗୁମ୍ଫାରେ ଯାଇକି ବସି ତପସ୍ୟା କରୁ। ଏବଂ ଏସବୁ ଗୁମ୍ଫାର ରହିବାର ମୂଳ ଲକ୍ଷ୍ୟ ହେଲା, ସାଧନା କଲେ ନିକାଞ୍ଚନ ଜାଗାରେ ସେ ମଣିଷ ମୋକ୍ଷ ପ୍ରାପ୍ତି ହୋଇଥାଏ।
ନିହାତି ଭାବେ ଏ ଗୁମ୍ଫାର ରହସ୍ୟ ଅନେକ ରହିଛି, ଏ ଗୁମ୍ଫାର ସାଧନା ଅନେକ ରହିଛି, ଏ ଗୁମ୍ଫାର ବିଶେଷତ୍ୱ ଅନେକ ରହିଛି। କାରଣ ବିଗତ ଦିନରେ ଅନେକ ସାଧୁ, ଅନେକ ସନ୍ଥ ଏଠାରେ ସିଦ୍ଧି ପ୍ରାପ୍ତ କରିଛନ୍ତି। ଆଉ ଆଜି ଏହା ସମାନ ଚିତ୍ର ରହିଛି ଏବଂ ଗୁମ୍ଫାରେ ଆପଣ ଦେଖିପାରୁଥିବେ ନା ହର ହର ମହାଦେବ ନାରାରେ ପୁରା ପ୍ରକମ୍ପିତ ହେଉଛି ଗୁମ୍ଫାର ପରିବେଶ। ଆଉ ଏ ଗୁମ୍ଫାକୁ ଯଦି ତମାମ ଗୁମ୍ଫାକୁ ମୁଁ ଦେଖେଇବି, କେତେ କଷ୍ଟସାଧ୍ୟ ହୋଇଥିବ। ଗୁମ୍ଫାର ମୁଖ୍ୟ ଦ୍ୱାର ଅତି ଛୋଟ ରହିଛି, କିନ୍ତୁ ଗୁମ୍ଫା ଭିତର ଦୃଶ୍ୟ ଆପଣ ଦେଖିପାରୁଥିବେ, 9 ଫୁଟ 10 ଫୁଟର ଉଚ୍ଚତାରେ ଖୋଳା ହେଇଛି ଏବଂ କେଉଁଭଳି କାରିଗରୀରେ ଖୋଳା ଯାଇଛି, କେଉଁ ମସିହାରେ ଖୋଳା ଯାଇଛି ଆଉ କେବେ ଖୋଳା ଯାଇଛି, ତାହା ଏପର୍ଯ୍ୟନ୍ତ ଲୋକଲୋଚନରୁ ବହୁତ ଉର୍ଦ୍ଧ୍ୱରେ। କିନ୍ତୁ ଏବେ ବି ଇଏ ଗୁମ୍ଫାର ମହତ୍ତ୍ୱ ଅଛି। କୁହାଯାଏ ଯେହେତୁ କାଳୀ ଗୁମ୍ଫା, ଏ ଗୁମ୍ଫାର ଆଧ୍ୟାତ୍ମିକ ବାତାବରଣ ପୁରା ନିଆରା। ଥଣ୍ଡା ଥଣ୍ଡା ଲାଗୁଛି ଏବଂ ଶୀତ ଲାଗୁଛି। ଇଏ ଗୁମ୍ଫା ଭିତରର ତାପମାତ୍ରା ବି ବଦଳି ଯାଉଛି। ବାହାର ତାପମାତ୍ରା ଆଉ ଭିତର ତାପମାତ୍ରା ବଦଳୁଛି ସତ, ତା ଭିତରେ କିନ୍ତୁ ଗୁମ୍ଫାରେ ଆପଣ ଦେଖିପାରୁଥିବେ ଲକ୍ଷାଧିକ ଚେମେଣିମାନେ ବସବାସ କରୁଛନ୍ତି। କିଚିରି ମିଚିରି ଶବ୍ଦରେ ପ୍ରକମ୍ପିତ ହେଉଛି ଏବଂ ସାଧୁମାନଙ୍କ ହର ହର ମହାଦେବ ନାରାରେ ଏ ଗୁମ୍ଫା ଉଠୁଛି ପଡ଼ୁଛି। କାଳୀ ଗୁମ୍ଫାରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।